ଶକ୍ତି କ୍ଷେତ୍ରରେ ଦେଖାଯିବ ଭୟଙ୍କର ସଂକଟ। କୋଇଲା ଅଭାବ ଯୋଗୁଁ ବିଦ୍ୟୁତ ଉତ୍ପାଦନ ବନ୍ଦ ହେବାକୁ ଯାଉଛି। ତୁରନ୍ତ କୋଇଲା ଯୋଗାଣ ନହେଲେ ଦେଶରେ ବିଦ୍ୟୁତ ଉତ୍ପାଦନ ଠପ୍ ହୋଇଯିବ। ଦେଶରେ ଥିବା 64ଟି ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ କୋଇଲା ଅଭାବ ଯୋଗୁଁ ବିଦ୍ୟୁତ ଉତ୍ପାଦନ ଓ ଯୋଗାଣରେ ବାଧା ସୃଷ୍ଟି ହେବ। ଏହି ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଦେଶରେ ଦେଖାଦେବ ଭୟଙ୍କର ବିଦ୍ୟୁତ ସଙ୍କଟ। ତେବେ କ'ଣ ପାଇଁ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। ଦେଶରେ ଭୟଙ୍କର ଭାବରେ ଦେଖାଦେଲାଣି କୋଇଲା ସଙ୍କଟ। ଯଦି କୋଇଲା ଅଭାବ ଦେଖାଦିଏ ତାହେଲେ ବିଦ୍ୟୁତ କ୍ଷେତ୍ର ପ୍ରଭାବିତ ହେବ। ଏମିତି ଦେଶରେ ଅର୍ଥନୀତି ଉପରେ ମଧ୍ୟ ଏହା ପ୍ରଭାବ ପଡ଼ିପାରେ। ବିଶେଷ କରି ଦେଶରେ ଶକ୍ତି କ୍ଷେତ୍ରରେ ଏହାର ଅଧିକ ପ୍ରଭାବ ପଡ଼ିବ। ଏହାଫଳରେ ବିଦ୍ୟୁତ ଉତ୍ପାଦନ ମଧ୍ୟ କମିବାର ସମ୍ଭାବନା ରହିଛି। ଉତ୍ପାଦନ କମିଲେ ବିଜୁଳି କାଟ ସୁନିଶ୍ଚିତ। କୋଇଲା ଖଣିମାନଙ୍କର ଦୁରାବସ୍ଥା ଯୋଗୁଁ ଦେଶରେ ଥିବା 64ଟି ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ସଙ୍କଟ ଦେଖାଦେଲାଣି। ଯେତିକି ଗଚ୍ଛିତ ଅଛି ଆଉ ମାତ୍ର 4 ଦିନ ପରେ ସରିଯିବାର ସମ୍ଭାବନା ରହିଛି। ସରକାରୀ ହିସାବ ଅନୁଯାୟୀ ଏହି ବିଜୁଳି ଉତ୍ପାଦନ କେନ୍ଦ୍ର ଗୁଡ଼ିକରେ ଇନ୍ଧନର ଉତ୍ସଗୁଡ଼ିକ ଧୀରେ ଧୀରେ ସରିବାକୁ ଯାଉଛି, ଯାହାଫଳରେ ଦେଶରେ ଘୋର ବିଦ୍ୟୁତ ସଙ୍କଟ ଦେଖାଯିବ। କୋଇଲା ଅଭାବ ଯୋଗୁଁ 4ଟି ବିଦ୍ୟୁତ ଉତ୍ପାଦନ ଠପ୍। ଦେଶରେ କୋଇଲା ସଙ୍କଟ ପ୍ରଭାବରେ ରାଜ୍ୟର ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ୟୁନିଟ୍ ଉପରେ ପଡ଼ିଛି। ହରଦୁଆଗଞ୍ଜ ଓ ପାରେଖାରେ ଉଭୟ ଦୁଇଟି ୟୁନିଟ୍ରୁ ପୁରା ବିଦ୍ୟୁତ ଉତ୍ପାଦନ ଠପ୍ ହୋଇଯାଇଛି। ଅନ୍ୟ କୋଇଲା ଚାଳିତ ୟୁନିଟ୍ ଗୁଡ଼ିକ ମଧ୍ୟ ବହୁତ କମ୍ କ୍ଷମତାରେ କାମ କରୁଛନ୍ତି। ଏବେ ବି ବିଦ୍ୟୁତ ଅଭାବ ପୂରଣ କରିବା ପାଇଁ ଅଧିକ ବିଦ୍ୟୁତ କିଣିବାକୁ ପଡୁଛି। କୋଇଲା ନ ମିଳିଲେ ବନ୍ଦ ହେବ ବିଦ୍ୟୁତ ଉତ୍ପାଦନ। ଏକ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଯେ ଓବ୍ରା ପାଖରେ 4 ଦିନ ଓ ଅନପରା ପାଖରେ ଆଉ ମାତ୍ର 3 ଦିନ ପାଇଁ କୋଇଲା ଗଚ୍ଛିତ ହୋଇ ରହିଛି। ଯଦି ଏମାନଙ୍କ ପାଖରେ ଶୀଘ୍ର କୋଇଲା ନ ପହଞ୍ଚିବ, ତେବେ ତାଙ୍କର ବିଦ୍ୟୁତ ଉତ୍ପାଦନ ବନ୍ଦ ହୋଇଯିବାର ବହୁ ସମ୍ଭାବନା ଅଛି। କୋଇଲା ଅଭାବୀ ପାଇଁ ଏବେ ପାୱାର କର୍ପୋରେସନରେ ତ୍ରୁଟି ସମସ୍ତଙ୍କ ସାମ୍ନାକୁ ଆସିଛି। ଘରୋଇ କୋଇଲା ଖଣିରୁ 50% କୋଇଲା ବିକ୍ରି ନିୟମକୁ ମଙ୍ଗଳବାର ଦିନ ସରକାର ସଂଶୋଧନ କରିଛନ୍ତି। ଏହାଦ୍ୱାରା 500 କୋଟି ଟନ୍ରୁ ଅଧିକ କ୍ଷମତା ବିଶିଷ୍ଟ 100ରୁ ଅଧିକ ଲିଗ୍ନାଇଟ୍ ଖଣି ଲାଭବାନ ହେବ। ଏହାସହ ସମସ୍ତ କୋଇଲା ଓ ଲିଗ୍ନାଇଟ୍ ଖଣି ଥିବା ରାଜ୍ୟମାନେ ମଧ୍ୟ ଉପକୃତ ହେବେ। କୋଇଲା ମନ୍ତ୍ରାଳୟ କହିଛି, ଖଣିଜ ରିହାତି ନିୟମ 1960କୁ ଆମେ ସଂଶୋଧନ କରିଛୁ। ଏହାଦ୍ୱାରା ଘରୋଇ ଖଣିରୁ କୌଣସି ଏକ ଆର୍ଥିକ ବର୍ଷରେ ଉତ୍ପାଦନର 50 ଭାଗ କୋଇଲା ବା ଲିଗ୍ନାଇଟ୍ ବିକ୍ରି ହୋଇପାରିବ। ଏଥିପାଇଁ ତାଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଏହା କରିବା ପୂର୍ବରୁ ସମ୍ପୃକ୍ତ ଖଣି ମାଲିକଙ୍କୁ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ସମ୍ପୃକ୍ତ ଆବଶ୍ୟକତାକୁ ପୂରା କରିବାକୁ ପଡ଼ିବ। ଏହା ପୂର୍ବରୁ ଖଣି ଓ ଖଣିଜ ପଦାର୍ଥ ଅଧିନିୟମରେ ସଂଶୋଧନ କରାଯାଇଥିଲା। ଏହି ବ୍ୟବସ୍ଥା ଉଭୟ ସରକାରୀ ଓ ବେସରକାରୀ ଖଣି ପାଇଁ ଲାଗୁ ହେବ। ମୋଟ ଉପରେ ଅକ୍ଟୋବର 3 ସୁଦ୍ଧା 135ଟି ପ୍ଲାଣ୍ଟରେ ମୋଟ କୋଇଲା ଭଣ୍ଡାର 78,09,200 ଟନ୍ ଥିଲା, ଯାହା 4 ଦିନ ପାଇଁ ଯଥେଷ୍ଟ। ରିପୋର୍ଟ ଅନୁଯାୟୀ 135ଟି ପ୍ଲାଣ୍ଟ ମଧ୍ୟରୁ କାହା ପାଖରେ ମଧ୍ୟ 8ରୁ ଅଧିକ ଦିନ ପର୍ଯ୍ୟନ୍ତ କୋଇଲା ଭଣ୍ଡାର ନଥିଲା। ତେବେ 2-3 ଦିନ ମଧ୍ୟରେ କୋଇଲା ଯୋଗାଇ ଦିଆଯିବ ବୋଲି ସରକାର କହିଛନ୍ତି। ତେବେ ଦେଶରେ ହୋଇଥିବା କୋଇଲା ଅଭାବକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।